ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ବହୁତ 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 ଦିନ ପରେ, ଦିନ ନାହିଁ, ଫାଇନାଲି 3 ମାସ ପରେ ମୁଁ ସକ୍ଷମ ହେଇପାରିଲି ଆପଣମାନଙ୍କ ପାଇଁକି ଗୋଟେ ଲଙ୍ଗ୍ ବାଲା ବ୍ଲଗ୍ ଆଣିବା ପାଇଁକି। ଆଶା ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ଏ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମଣିଷ ଅଧିକ ଫ୍ରି ରହିବା ଠିକ୍ ନୁହଁ। ମଣିଷ ତା ଲାଇଫ୍ରେ ବ୍ୟସ୍ତ ରହିବା ଦରକାର, ଆଗକୁ ବଢ଼ିବା ଦରକାର, କିନ୍ତୁ ଜଣେ ଏତେ ବି ବ୍ୟସ୍ତ ରହିବା ଦରକାର ନାହିଁ ଯେ ନିଜ ପାଇଁକି ଟାଇମ୍ କାଢ଼ିପାରିବନି, ନିଜକୁ ହିଁ ଟାଇମ୍ ଦେଇପାରିବନି। ସୋ ଏ ଭିଡ଼ିଓଟା ହେଉଛି ଲିଭିଂ ଆଲୋନ୍ ଡାଇରିଜ୍। ସବୁବେଳେ ଆମକୁ ସମସ୍ତଙ୍କ ସହ, ଫ୍ୟାମିଲି ସହ, ସାଙ୍ଗସାଥିମାନଙ୍କ ସହ ରହିବା ପାଇଁକି ଭଲ ଲାଗେ, କିନ୍ତୁ କେବେ କେବେ ନିଜ ସହ ଟାଇମ୍ ସ୍ପେଣ୍ଡ କରିବା ବି ନିହାତି ଜରୁରୀ। ନିଜର ଫ୍ରି ଟାଇମ୍କୁ ଏନ୍ଜୟ କରିବା ଦରକାର, ନିଜର ମି ଟାଇମ୍କୁ ଏନ୍ଜୟ କରିବା ଦରକାର ଆଉ ନିଜକୁ ଭଲ ପାଇ ନିଜ ସହ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବା ଦରକାର। ତ ଆଜିର ବ୍ଲଗ୍ କିଛି ମୋର ଏମିତି ନିଜର ଡେଲି କାମ ଯାହା। ତ ଦିନ କିଛି ଥିଲା ନନଭେଜ୍ର ବାର, ତ ମୁଁ ଆରମ୍ଭ କଲି। ଯେହେତୁ କୁକିଂ ମୋର ବହୁତ ପସନ୍ଦ, ରୋଷେଇ କରିବା ମୋତେ ଭଲ ଲାଗେ। କାହାକୁ ରୋଷେଇ କରିକି ଦିଅ ନଦିଅ, ନିଜ ପାଇଁ ତ ଭଲସେ ଟିକେ ରୋଷେଇ କର। ମୁଁ ଆରମ୍ଭ କଲି, ମାଟି ହାଣ୍ଡିରେ ପ୍ରସ୍ତୁତି କଲି ଚିକେନ୍। ଦେଖା ତ ଯାଉଛି ଭଲ, ଟେଷ୍ଟ ବି ହେଇଛି ବହୁତ ଭଲ।
ଖାଇବା ପୁରା ଶାନ୍ତି। ମାଟି ହାଣ୍ଡିରେ ଚିକେନ୍ କଲେ ଖାଇବାଟା କେତେ ଭଲ ଲାଗେ, ଆପଣମାନେ ପ୍ରାୟ ବହୁତ ଖାଇଥିବେ। ଯିଏ ଖାଇଥିବ ସେ ଜାଣିଥିବ। ମାଟି ହାଣ୍ଡିର ବାସ୍ନା ମାନେ ସେଥିରେ କଲେ ବହୁତ ଭଲ ଥାଏ। ଆଉ ଯେଉଁ କହନ୍ତି ନା, ସ୍ଲୋ ଫ୍ଲେମ୍ରେ ହୁଏ, ଧୀରେ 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 ଗୁଡ଼ୁ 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 ହେଇକିରି ସେ ଟେଷ୍ଟକୁ ବହୁତ ବଢ଼େଇ ଦିଏ। ସମସ୍ତେ, ମୁଁ ତ କହିବି, ମାଟି ହାଣ୍ଡି ଗୋଟେ ଗୋଟେ ରଖନ୍ତୁ ଘରେ। ଯେତେବେଳେ ବି ନନଭେଜ୍ କରୁଛନ୍ତି, କରିକି ପୁରା ଶାନ୍ତିରେ ଖାଆନ୍ତୁ। ଆଉ ଖାଇସାରିବି, ତାପରେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି।
କଥାରେ ଅଛି, ପ୍ରଥମେ ନିଜ ପେଟ ପୂଜା କର, ତାପରେ ବାକି ଅନ୍ୟାନ୍ୟ କାମ ତ ଧୀରେ ଧୀରେ ହେଇଯିବ। ମୁଁ ସକାଳୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଭିଡ଼ିଓ କରୁଥିଲି, କାମ ବି କରୁଥିଲି। ଆଗ ମୁଁ ଟିକେ ଖାଇବା ଉପରେ ଟିକେ ଫୋକସ୍ କଲି, ଭଲସେ ଖାଇବା ବନେଇଦେଲି। ଦେନ୍ ମୋତେ ବହୁତ ସାରା ଡ୍ରେସ୍ ପତ୍ର ସଫାସଫି କରିବାର ଥିଲା, ଡ୍ରେସ୍ ସଫା କଲି। ତା ଭିତରେ ହେଇଯାଇଥିଲା ସନ୍ଧ୍ୟା। ଆଉ ମୋତେ ଟିକେ ଯେତେବେଳେ ବି ଟାଇମ୍ ପାଏ, ସବୁବେଳେ ସନ୍ଧ୍ୟାରେ ଚା ପିଇବାକୁ ଭଲ ଲାଗେନି, କିନ୍ତୁ ଯେବେ ବି ଟିକେ ଫ୍ରି ଥାଏ ତ ଇଚ୍ଛା ହୁଏ ଟିକେ କଡ଼କ ବାଲା ଚା ବନେଇକିରି ଶାନ୍ତିରେ ବସିକି ପିଇବା ପାଇଁ। କେମିତି ହଡ଼ବଡ଼ି ଇଏ ମୋତେ ଭଲ ଲାଗେନି, ତ ଶାନ୍ତିରେ ଟିକେ ଚାଟାକୁ ମୁଁ ଆରାମସେ ପିଇଥିଲି। ତାପରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିଥିଲି, ତାକୁ ମୁଁ ପକେଇକିରି ବେଡ଼ସିଟ୍କୁ ମୁଁ ବେଡ଼୍କୁ ପୁରା ସଜାଡ଼ି ନେଲି। ଘରଟା ମୋର ପୁରା ମେସ୍ ହେଇକିରି ଅଛି, ଯେହେତୁ ଟିକେ ଭଲସେ ଟାଇମ୍ ଦେଇପାରେନି, କିନ୍ତୁ ଏବେ ଭଲସେ ଟାଇମ୍ ଦେବି। ଆଉ ଭିଡ଼ିଓ ବି ମୋର ବହୁତ ସାରା ଭିଡ଼ିଓ ଏମିତି ପେଣ୍ଡିଂ ଅଛି, ଯେଉଁଗୁଡ଼ାକ ଆଗରୁ ବି ସୁଟ୍ କରିଛି, କିନ୍ତୁ ତାକୁ ମୁଁ ଏଡ଼ିଟ୍ କରିପାରୁନଥିଲି ସମୟ ଅଭାବରୁ। ଚେଷ୍ଟା କରିବି ସେସବୁ ଭିଡ଼ିଓ ବି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁକି। ଆଉ ପସିବୁଲ୍ ଯେତେ ହେଇପାରୁଛି ସର୍ଟସ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି। ଘର ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜ ବେଡ଼୍କୁ ସଜାଡ଼ି ଦେବେ ଆଉ କିଚେନ୍କୁ କ୍ଲିନ୍ କରିଦେବେ, ଆପଣଙ୍କର ଅଧା କାମ ସରିଗଲା ଭଳିଆ ଲାଗିବ ଆଉ ଘର ଅଧା ସଫା ହେଇଗଲା ଭଳିଆ ଲାଗିବ, କ୍ଲିନ୍ ଆଉ ଅର୍ଗାନାଇଜ୍ଡ ଲାଗିବ। ତ ମୁଁ ବି ସେମିତି ବେଡ଼୍ ସଜାଡ଼ି ସାରିଲା ପରେ ଏବେ ଯାହା ବି ମୋର ଥିଲା ମଜାମଜି କରିଦେଲି। ଏବେ ମୁଁ ଲାଗି ପଡ଼ିବି ରାତିର ଖାଇବା ବନେଇବା ପାଇଁକି। କେବେ କେବେ ତ ଇଚ୍ଛା ହୁଏନି, ବହୁତ ଅଳସୁଆ ଲାଗେ ନିଜ ପାଇଁକି କିଛି ବି ଖାଇବା କରିବା ପାଇଁକି। ଆଉ କେବେ କେବେ ହଁ, ନିଜ ପାଇଁ ବନେଇବନି ତ ଆଉ କାହା ପାଇଁକି ବନେଇବ? ନିଜକୁ ବି ସେତିକି ଇମ୍ପୋର୍ଟାନ୍ସ ଦେବା ଦରକାର।
ଏବେ ମୋର ଅଲମୋଷ୍ଟ ସବୁ କାମ ସରିଗଲା। ଏବେ ନିଜେ ମୁଁ ଫ୍ରେଶ୍ ହେବି, ତାପରେ ଯିବି ଟିକେ ଶୋଇବା ପାଇଁକି। ତ ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା। ଆଉ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ଦେଉଥାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁକି ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।